ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସେ ଧନ ଆଣିନ ମତେ ପ୍ରତିପାରୁଥିବୁ, ମୁଁ କିମ୍ବା ଭାଗି ହୋଇବି ସେ ପାପରେ ବାବୁ। ସେହି ସବୁ ପାପ ତାର ଅଟଇ ଯଥାର୍ଥ, ତୋର ପାପ ଚିନ୍ତା ମୁଇଁ ନେବି ଆଡ଼େ ସୁତ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ମୋର ଗୀତ ନ ଶୁଣି ବନ୍ଦ କରିଦିଅ। କହିଲେ, ବେଟା, ତୁ ଛୋଟିଆ ଥିଲୁ, କେତେବେଳେ ଆଳୁ ଚାଷ କରିକି, ପିଆଜ ଚାଷ କରିକି, ଧାନ ଚାଷ କରିକି, କେତେବେଳେ ଚଣା ଚାଷ କରିକି, ବିରି ମୁଗ ଚାଷ କରିକି ତତେ ଖୁଆଇ ପିଏଇକି ବଡ କରିଛି, ଶିକ୍ଷା ଦୀକ୍ଷା ଦେଇକି ବଡ କରିଛି। ତୁ ଆଜି ବୁଢା ସମୟରେ ମତେ ଫିର ପାପର ଭାଗିଦାରୀ ବନଉଛୁ, ମୁଠେ ଖାଇବାକୁ ଦେଇପାରୁନୁ। କୁଳାଙ୍ଗାର କହିଲେ, ଏମିତି ପୁତ୍ର ଥିବା ତ 100 ଗୁଣା ଭଲ କି ବାଞ୍ଝ ରହିଯିବା ଭଲ? ପୁତ୍ରହୀନ ରହିବା 100 ଗୁଣା ଭଲ କହିଲେ। ପିତାଜୀ ମନା କଲେ, ମାତାଜୀଙ୍କ ପାଖରେ ଚାଲିଗଲେ ରତ୍ନାକର। ମାକୁ ଯାଇ ହାତ ଯୋଡ଼ି କହିଲେ, ମା, ଆପଣ ତ 10 ମାସ 10 ଦିନ ଗର୍ଭେ ଧରିକି ଜନ୍ମ ଦେଇଛନ୍ତି, ଆପଣ କୁହନ୍ତୁ ମା, ମୋର ଅଧା ପାପର ଭାଗିଦାରୀ ହେବେ ନା? ମାତାଜୀ କହିଲେ, ବେଟା, ଶେଷରେ ଏଇଆ ଶୁଣିବାର ଥିଲା ତୋ ମୁଖରୁ। ମାତାଜୀ ମଧ୍ୟ ରତ୍ନାକରକୁ କହିବାକୁ ଲାଗିଲା, ବେଟା, ତୁ ବୁଢୀ ସମୟରେ ପାପର ଭାଗିଦାରୀ ବନୁଛୁ। ଆରେ ମାତୃ ଋଣ ଜୀବନରେ କେବେ ସୁଝି ପାରିବୁ ନାହିଁ, ଫିର ମାକୁ ପାପର ଭାଗିଦାରୀ ଦେବା ପାଇଁ, ଭାଗିଦାରୀ ହବା ପାଇଁ କହୁଛୁ। ଆରେ ବେଟା, ତୁ ଯେତେବେଳେ ଛୋଟିଆ ଥିଲୁ, ଯେତେବେଳେ ବର୍ଷା ହଉଥାଏ, ତତେ ମୁଁ କୋଳରେ ଜାକିକି ଶୋଇଥାଏ, ବର୍ଷାରୁ ପାଣି ଗଳୁଥାଏ, ମୁଁ ଭିଜୁଥିଲି, କିନ୍ତୁ ମୋ ସୁନା ପୁଅ ପାଣି ନ ଭିଜୁ ବୋଲିକି ମୁଁ ଲୁଚେଇକି ତତେ ଶୋଇଥିଲି ରେ ବେଟା। ନ ଖାଇ ନ ପିଇକି ତତେ ଆଣିକି ଖୁଅଉଥିଲେ। ତୁ ଆଜି ଶେଷରେ ମତେ ପାପର ଭାଗିଦାରୀ ବନଉଛୁ। ଧିକ୍କାର ତୋ ଭଳିଆ ପୁତ୍ରକୁ କହିଲା। ଶୁଣ ରେ ବାପ, ତତେ ଗର୍ଭରେ ଧଇଲି 10 ମାସ ପରେ ଯନ୍ତେ ବହୁ କଷ୍ଟ କଲି, ସ୍ତନ ଭାଙ୍ଗି କ୍ଷୀର ଦେଇ ବଢ଼ାଇଲି ତତେ, ମଳମୂତ୍ର ତୋର ପୋଛି ଅଛି ମୁଇଁ କେତେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ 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 ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲେ ନନ୍ଦନନ୍ଦନ ଶ୍ୟାମ ସୁନ୍ଦର କି। ଦିନକର ଗର୍ଭ ଭାର ସୁଝି ନ ପାରିବ, କିପରି କହୁଛୁ ତୋର ପାପ ମତେ ଦବ? ତ କରିବା ପାପ ତୁଇ ଭୋଗିବୁ ରେ ବାବୁ, ତୁ ଭୋଗିବୁ ରେ ବାବୁ। ମୁଁ ତ କହି ନାହିଁ ଯେ ମାରିଣ ପୋଷିବୁ। ସୀତାରାମ ସୀତାରାମ ରାମ ଜୟ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ।
ସୀତାରାମ ସୀତାରାମ ଜୟ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ରାଧେ ଶ୍ୟାମ।
ବୋଲେ ରାଜା ରାମଚନ୍ଦ୍ର ଭଗବାନ କି। ମୁଁ କହିବି ଶ୍ରୀରାମ ଜୟ ରାମ କହିଲେ ଜୟ ଜୟ ରାମ କହିବା ସବେ। କି ନାଇଁ କହିବା ସବେ? ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ। ଏଇଟା ମାଇଣ୍ଡ ମ୍ୟାଚୁରିଟି କରିବା ଜୟକାର। ଇଏ ଧ୍ୟାନରେ ଶୁଣୁଛି ନା ଭାତ ଆଣ୍ଟେ ମନ ପଳେଇ ଯାଇଛି? ତେଣୁ କରିକି ଆପଣ ମାନେ ଧ୍ୟାନର ସହିତ ଶୁଣିଥିବେ ତ। ଶ୍ରୀରାମ ଜୟ ରାମ। ମାତାଜୀ ମଧ୍ୟ ମନା କଲେ, ଗୋଟେ ଦିନର ଗର୍ଭଭାର ଋଣ ସୁଝି ପାରିବୁ ନାହିଁ, ଫିର ଶେଷରେ କହୁଛୁ ତୁ